ବିଜେପିର ମିଶନ 2024 ଫୋକସରେ ଓଡ଼ିଶା। ଆଜି ସେଥିପାଇଁ ଆସୁଛନ୍ତି ୬ କେନ୍ଦ୍ରମନ୍ତ୍ରୀ। ଏକାବେଳେ ୫ ଜଣ କେନ୍ଦ୍ରମନ୍ତ୍ରୀ ଆଜି ଓଡିଶା ଗସ୍ତରେ ଆସୁଛନ୍ତି। ଆଜି ୬ ଜଣ ଏବଂ ଆସନ୍ତାକାଲି ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଓଡିଶା ଗସ୍ତରେ ଆସିବେ। ୨ ଦିନ ଭିତରେ ମୋଟ ୭ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବେ। ବିଜେପିର ମିଶନ 2024କୁ ସଫଳ କରିବାକୁ ୩ କେନ୍ଦ୍ରମନ୍ତ୍ରୀ ରାଜ୍ୟର ୩ଟି ସଂସଦୀୟ କ୍ଷେତ୍ରରେ ଦଳର ସାଂଗଠନିକ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯାଜପୁର ସଂସଦୀୟ କ୍ଷେତ୍ରର ଦାୟିତ୍ୱରେ ଥିବାରୁ ସେ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଯାଜପୁର ଯିବେ। ସେଠାରେ ଦଳୀୟ ପଦାଧିକାରୀଙ୍କ ସହ ଆଲୋଚନା କରିବେ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କଟକ ସଂସଦୀୟ କ୍ଷେତ୍ରରେ ଦଳୀୟ ସାଂଗଠନିକ ସମୀକ୍ଷା କରିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳର ସାଂଗଠନିକ ସମୀକ୍ଷା ପାଇଁ ବି ଓଡ଼ିଶା ଗସ୍ତରେ ଆସୁଛନ୍ତି। କେନ୍ଦ୍ର ଶ୍ରମ ଓ ନିୟୋଜନ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଆଜିଠୁ ୨ ଦିନିଆ ଓଡିଶା ଗସ୍ତରେ ଆସୁଥିବା ବେଳେ ସେ ଭୁବନେଶ୍ୱର ଓ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଶନିବାର ପୁରୀରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ଯୋଗଦେବା ସହ ଭୁବନେଶ୍ୱରରେ ଆୟୋଜିତ ସର୍ବଭାରତୀୟ ଚିଡ଼ିଆଖାନା ନିର୍ଦ୍ଦେଶକ ସମ୍ମିଳନୀରେ ଯୋଗଦେବେ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ ଆଜି ଓଡିଶା ଗସ୍ତରେ ଆସୁଛନ୍ତି। କେନ୍ଦ୍ର ଖାଉଟି ବ୍ୟାପାର ଓ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ବି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆଜି ରାତିରେ ଓଡିଶା ଗସ୍ତରେ ଆସିବେ। କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ବିଭାଗ ରାଷ୍ଟ୍ରମନ୍ତ୍ରୀ ନିଶୀଥ ପରମାଣିକ କେନ୍ଦ୍ରାପଡ଼ା ଲୋକସଭା ଦାୟିତ୍ୱରେ ଥିବାବେଳେ ସେ ଶନିବାର କେନ୍ଦ୍ରାପଡ଼ା ଗସ୍ତରେ ଯିବେ ବୋଲି ଜଣାପଡ଼ିଛି।
ପୃଥ୍ୱୀରାଜର ବି ବାଇଟଟା ଧରିବା ଯଦି ଏଇ ସୌମ୍ୟ ଭାଇ।
କେନ୍ଦ୍ରର ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ଗସ୍ତରେ ଆସିକି ଯେଉଁ କେନ୍ଦ୍ରରୁ ବିଭିନ୍ନ ଯୋଜନା ମାଧ୍ୟମରେ ଅର୍ଥ ଆସିଛି ଏବଂ ବିଭିନ୍ନ ହିତାଧିକାରୀମାନଙ୍କ ପାଇଁ ଯେଉଁ ବିଭିନ୍ନ ଅର୍ଥ ଆସିଛି ବା ବିଭିନ୍ନ ଯୋଜନାରେ ବିଭିନ୍ନ ଆସିଛି, ତାକୁ ସମୀକ୍ଷା କରିବେ ଏବଂ ଯେଉଁମାନେ ବଞ୍ଚିତ ହେଇଛନ୍ତି, କାହିଁକି ବଞ୍ଚିତ ହେଇଛନ୍ତି ତା ବିଷୟରେ ଆଲୋଚନା ବି କରିବେ। ସରକାରୀ ସ୍ତରରେ ଜିଲ୍ଲା ରିଭ୍ୟୁ ବି ମଧ୍ୟ କରିବେ। ଏବଂ ଆପଣମାନେ ଜାଣିଛନ୍ତି ଯେ ଏଠି ବହୁତ ପ୍ରକାର ଦୁର୍ନୀତି ହେଇଛି, ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ ଦୁର୍ନୀତି ହେଇଛି। ଯେଉଁମାନେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଲାଭାର୍ଥୀ ହେଇଛନ୍ତି, ତାକୁ ମଧ୍ୟ ଖୋଳତାଡ଼ ବି ହେବ।
ଦୁଷ୍ମନ୍ତ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, 2024 ବିଗୁଲ ବାଜିନି, କିନ୍ତୁ ତା ପୂର୍ବରୁ ଯେଉଁ ଦେଖିବାକୁ ମିଳିଛି ସକ୍ରିୟତା ସବୁ ଦଳରେ, ଖାସ କରି ଯଦି ବିଜେପିର ୬ ୬ ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କେତେ ଶକ୍ତି ଦେବ ଏଇଟା ଦଳକୁ?
କହିପାରିବା ଭାରତୀୟ ଜନତା ପାର୍ଟି 2024 ପାଇଁ ଯେଉଁ ବିଗୁଲ ବଜାଇଥିଲେ ଅମିତ ଶାହା ଆସି, ସେ ବିଗୁଲ ବର୍ତ୍ତମାନ ବାଜି ସାରିଛି। ଏବଂ ଅମିତ ଶାହା ଯିଏ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହା ଟାସ୍କ ଦେଇ ଯାଇଥିଲେ ଏବଂ ସୁନୀଲ ବଂଶଲ ଯିଏ ଥିଲେ ରାଜ୍ୟ ପ୍ରଭାରୀ, ସିଏ ଅଙ୍କ କଷିଲେ। ବର୍ତ୍ତମାନ ଯେଉଁ ୬ ଜଣ ତୁଙ୍ଗ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସେମାନେ ବର୍ତ୍ତମାନ ଆଜିଠୁ ଅଙ୍କ କଷିବା ଆରମ୍ଭ କରିବେ ଏବଂ ଗ୍ରାସରୁଟ୍ ଲେଭେଲରେ କିଭଳି ଭାବରେ ଲୋକଙ୍କର ମୋଦି ସରକାରଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କ ପାଇଁ କ'ଣ କରିଛନ୍ତି, କେତେ ବିକାଶମୁଖୀ କାମ କରିଛନ୍ତି, ସେଥିପାଇଁ ଲୋକଙ୍କ ପାଖରେ ପହଞ୍ଚାଇବେ ତାଙ୍କ କଥା। ଏବଂ ତା ସହିତ ସାଙ୍ଗଠନିକ ସ୍ତରରେ କିଭଳି ଭାବରେ ଦଳ ସଂଗଠିତ ହେବ ଏବଂ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଛି, ପଞ୍ଚସୂତ୍ରୀ ଫର୍ମୁଲା ଥିଲା, 3 ମାସିଆ କାର୍ଯ୍ୟକ୍ରମ ଯେଉଁ ସୁନୀଲ ବଂଶଲ ରୋଡମ୍ୟାପ୍ ପ୍ରସ୍ତୁତ କରି ଯାଇଥିଲେ, ତା ସିଏ ଯିବା ପରେ ପରେ ହିଁ ବର୍ତ୍ତମାନ ୬ କେନ୍ଦ୍ରମନ୍ତ୍ରୀ ଆସି ସେ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଇଏ ଗୋଟିଏ କଥା କହିପାରିବା, 24 ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ଯୁଦ୍ଧକାଳୀନ ଭିତ୍ତିରେ ଯେଭଳି ଭାବରେ ପଞ୍ଚାୟତ ଏବଂ ପୌର ଭୋଟରେ ହାରିଯିବା ପରେ, ମାଟି କାମୁଡ଼ିବା ପରେ ଯେଉଁ ମାନସ ମନ୍ଥନ କରିଥିଲେ କେନ୍ଦ୍ରୀୟ ନେତୃବୃନ୍ଦ, ତାକୁ କିଭଳି ଭାବରେ ଫୁଲଫିଲ୍ କରିବେ ଏବଂ 2024ରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଦଖଲ କରିବ, ସେଥିପାଇଁ ଯେଉଁ ରଣନୀତି ପ୍ରସ୍ତୁତ ହୋଇଥିଲା ତାକୁ ଏକ ପ୍ରକାର କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ଓଡ଼ିଶାରେ ଦୁଇ ଦୁଇ ଜଣ ତୁଙ୍ଗ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ 12ଟା 15ରେ ଆଉ କିଛି ଜଣ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ। ସର୍ବମୋଟ ଆଜି ୬ ଜଣ କେନ୍ଦ୍ରମନ୍ତ୍ରୀ ଏବଂ ଆସନ୍ତାକାଲି ଜଣେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ। ଆଜି ଅର୍ଜୁନ ମୁଣ୍ଡା ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ଜି, ସିଏ ବର୍ତ୍ତମାନ ଯାଜପୁର ଗସ୍ତ କରିଛନ୍ତି। ସେଠାରେ କିଭଳି ଭାବରେ ସାଂଗଠନିକ ସ୍ଥିତି ରହିଛି, କେନ୍ଦ୍ର ସରକାର ଯେଭଳି ଭାବରେ ରାଜ୍ୟକୁ ଅର୍ଥ ଦେଉଛନ୍ତି, ସେଇ ଅର୍ଥକୁ ରାଜ୍ୟ ସରକାର ବାଟ ମାରଣା କିଭଳି ଭାବରେ କରୁଛନ୍ତି, ଲୋକଙ୍କ ପାଖରେ କିଭଳି ଭାବରେ କେନ୍ଦ୍ରୀୟ ଯୋଜନା ପହଞ୍ଚି ପାରୁନି, ତା ସହିତ ଯାଜପୁର ଜିଲ୍ଲାର ଯେଉଁ ପଦାଧିକାରୀ ମାନେ ରହିଛନ୍ତି, ଜିଲ୍ଲା ପଦାଧିକାରୀ ଯେଉଁମାନେ ଯାଜପୁର ଜିଲ୍ଲାରୁ ନେତୃତ୍ୱ ନେଉଛନ୍ତି, କିଭଳି ଭାବରେ 2024 ପୂର୍ବରୁ ଯାଜପୁର ଜିଲ୍ଲାର ସଂଗଠନ ମଜବୁତ ହେବ, ସେଥିପାଇଁ ଆଜି ରଣନୀତି ପ୍ରସ୍ତୁତ ହେବ। ମୋଟାମୋଟି ଭାବରେ ଆମେ କହିପାରିବା 2024 ପାଇଁ ଯେଉଁ ଫୋକସ୍ କରିଛି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ଏବଂ ଅମିତ ଶାହା ଯେଉଁ ଟାସ୍କ ଦେଇଥିଲେ, ସୁନୀଲ ବଂଶଲ ଯେଉଁ ଅଙ୍କ କଷିଥିଲେ, ସେଇ ଅଙ୍କକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ, ବୁଥ ସ୍ତରର ଲୋକଙ୍କ ସହିତ କେନ୍ଦ୍ରମନ୍ତ୍ରୀ ମାନେ ନିଜେ ୱାନ୍ ଟୁ ୱାନ୍ କରିବେ, ଇଣ୍ଟାରାକ୍ଟ କରିବେ। ଇଣ୍ଟାରାକ୍ଟ କଲା ପରେ ତାକୁ କିଭଳି ଭାବରେ ଭୋଟରେ କନଭର୍ଟ କରାଯିବ। ସାଧାରଣ ଭାବରେ ଯେତେବେଳେ ନିର୍ବାଚନ ପୂର୍ବରୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ଦଳର ତୁଙ୍ଗ ନେତାମାନେ ଯେତେବେଳେ ଲୋକଙ୍କ ପାଖକୁ ଯାଆନ୍ତି, ମୁଖ୍ୟ ଉଦ୍ଦେଶ୍ୟ ଥାଏ କିଭଳି ଭାବରେ ଲୋକଙ୍କୁ କନଭିନ୍ସ କରିବେ ଏବଂ ଲୋକଙ୍କୁ କିଭଳି ଭାବରେ ମୋଟିଭେଟ୍ କରି ତାକୁ ଭୋଟରେ କନଭର୍ଟ କରିବେ। ଇଏ ଯେଉଁ ରଣନୀତି ପ୍ରସ୍ତୁତ କରିଥିଲେ ସୁନୀଲ ବଂଶଲ, ତାକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ କେନ୍ଦ୍ରୀୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ପର୍ଯ୍ୟାୟକ୍ରମେ ଫେଜ୍ ବାଇ ଫେଜ୍ ତାଙ୍କର ନେତାମାନଙ୍କୁ, ତାଙ୍କର ମନ୍ତ୍ରୀମାନଙ୍କୁ ପଠାଇବେ ଏବଂ ପରବର୍ତ୍ତୀ ସମୟରେ ଏଠି କିଭଳି ଭାବରେ ସେଇ ରଣନୀତିକୁ ପ୍ରୟୋଗ କରାଯିବ, ସଫଳ ହେବ, ସେ ନେଇ ପୁରାପୁରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି ଏବଂ ତାକୁ କାର୍ଯ୍ୟକାରୀ କରିବା ମଧ୍ୟ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଦେଇଛି।
ଦୁଷ୍ମନ୍ତ, ଏହାକୁ ନେଇ ଭାରତୀୟ ଜନତା ପାର୍ଟିର ନେତା କର୍ମୀଙ୍କ ଭିତରେ ମଧ୍ୟ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ଦେଖିଥିବେ, ଯେତେବେଳେ ସୁନୀଲ ବଂଶଲ ଆସିଥିଲେ ସେତେବେଳେ ଆମେ ବିଭିନ୍ନ ସମୟରେ ଦଳୀୟ ନେତୃବୃନ୍ଦଙ୍କର ପ୍ରତିକ୍ରିୟା ନେଉଥିଲୁ। ଏୟାରପୋର୍ଟଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ, ସେ ଜୁଏଲ ଓରାମ କଥା କୁହନ୍ତୁ, ଗୋଲକ ମହାପାତ୍ର କଥା କୁହନ୍ତୁ, ବିଧାୟକ ହୁଅନ୍ତୁ ବା ଦଳର ସାଙ୍ଗଠନିକ ସ୍ତରରେ ଯେଉଁମାନେ କାମ କରୁଛନ୍ତି ତୃଣମୂଳ ସ୍ତରରେ, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଗୋଟିଏ କଥା କହୁଛନ୍ତି, ଯେହେତୁ ସୁନୀଲ ବଂଶଲ ଜଣେ ଦୃଢ଼ ସଂଗଠକ ଏବଂ ୟୁପି ଫର୍ମୁଲାକୁ କିଭଳି ଭାବରେ ଓଡ଼ିଶାରେ ପ୍ରୟୋଗ କରାଯିବ, ୟୁପିରେ ଯେଭଳି ଭାବରେ ସୁନୀଲ ବଂଶଲ ଗୋଟେ କି ଫ୍ୟାକ୍ଟର କାମ କରିଥିଲେ, ପ୍ରମୁଖ ଚାବି ହେଇଥିଲେ ଯୋଗୀ ସେଠି ସରକାର ଗଠନ କରିବାରେ। ତେଣୁ ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହ କୁହନ୍ତୁ ଏବଂ ଦଳର କେନ୍ଦ୍ରୀୟ ନେତୃବୃନ୍ଦ ହଉ, କୋଉଠି ନା କୋଉଠି ସୁନୀଲ ବଂଶଲକୁ ସେ ଦାୟିତ୍ୱ ଦେଇଥିଲେ। ଲଗାତାର ଭାବରେ 2 ଦିନ ଧରି ଯେତେବେଳେ ମାନସ ମନ୍ଥନ ହେଲା, କୋର କମିଟି ବୈଠକ ବସିଲା, ଦୀର୍ଘ ସମୟ ଧରି କୋର କମିଟି ବୈଠକରେ ନିଷ୍ପତ୍ତି ହେଲା, ସାଂସଦ, ବିଧାୟକ, ରାଜ୍ୟ ଜିଲ୍ଲା ପ୍ରଭାରୀ, ପଦାଧିକାରୀ ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ କଲେ, ଯେଉଁଠାରେ ବିଧାୟକମାନେ ଯେଉଁଠି ଦଳର ସଂଗଠନ ମଜବୁତ ଅଛି, ଯେଉଁ ଜିଲ୍ଲାର ସଂଗଠନ ମଜବୁତ ନାହିଁ ସେଠି କିଭଳି ଭାବରେ ମଜବୁତ କରାଯିବ। ମୋଟାମୋଟି ଭାବରେ ଆମେ ଗୋଟିଏ କଥା କହିପାରିବା, ସୁନୀଲ ବଂଶଲ ଆସିବା ପରେ ଆକ୍ଟିଭ ହେଇଛନ୍ତି। ବର୍ତ୍ତମାନ ଯେହେତୁ 6 କେନ୍ଦ୍ରମନ୍ତ୍ରୀ ହେଇଯାଇଛନ୍ତି, ଇଏ ଗୋଟିଏ କଥା ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ଏବଂ କେନ୍ଦ୍ରୀୟ ନେତୃବୃନ୍ଦ ତାଙ୍କୁ ଯେଭଳି ଭାବରେ ବ୍ୟାକ୍ ସପୋର୍ଟ ଦେଉଛି ଏବଂ ଆସି ଯେଉଁ ତାଙ୍କୁ ବୁଷ୍ଟର ଡୋଜ୍ ଦେଲେ ସୁନୀଲ ବଂଶଲ, ଅମିତ ଶାହ, ତାକୁ ଆଉ ଟିକେ ଦୁଇ ପାଦ ଆଗକୁ ବଢ଼େଇଛନ୍ତି କେନ୍ଦ୍ରମନ୍ତ୍ରୀମାନେ ଆସି ଏବଂ ବର୍ତ୍ତମାନ ସମୟରେ ରାଜ୍ୟ ନେତୃବୃନ୍ଦ ଏକ ପ୍ରକାର ଆକ୍ଟିଭ ମୋଡକୁ ଆସିଯାଇଛନ୍ତି। ଏବଂ ଆଜି ପାଖାପାଖି ଗୋଟେ ଜମ୍ବୁ ଟିମ୍ ଯାଜପୁର ଜିଲ୍ଲା ଗସ୍ତ କରିଛି ଏବଂ ଯାଜପୁର ଜିଲ୍ଲାରେ କ'ଣ ସମସ୍ୟା ରହିଛି, ସଂଗଠନ କିଭଳି ଭାବରେ ମଜବୁତ ହେବ, ଯେଉଁ ସଂଗଠନ ଭାଙ୍ଗି ଯାଇଥିଲା 2019 ନିର୍ବାଚନ ପରେ ପରେ, ସେଇ ସଂଗଠନକୁ କିଭଳି ଭାବରେ 2024 ପୂର୍ବରୁ ମଜବୁତ କରାଯିବ। କେବଳ ଯେ ଯାଜପୁର କାହିଁକି, କଟକ, କେନ୍ଦ୍ରାପଡ଼ା, ତା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସବୁ ଜିଲ୍ଲାରେ ଯେଉଁ 30 ଜିଲ୍ଲା ରହିଛି, 30 ଜିଲ୍ଲାର ଯେଉଁ 36ଟି ସାଂଗଠନିକ ଜିଲ୍ଲା ରହିଛି ଭାରତୀୟ ଜନତା ପାର୍ଟିର, 36ଟି ସାଂଗଠନିକ ଜିଲ୍ଲାରେ କିଭଳି ଭାବରେ ମଜବୁତ ହେବ ଏବଂ ପ୍ରତ୍ୟେକଟି ଯେଉଁ ଭୋଟର ଅଛନ୍ତି ସେମାନେ କିଭଳି ଭାବରେ ବିଜେପି ମୁହାଁ ହେବେ, ବିଜେପିକୁ କିଭଳି ଭାବରେ ଭୋଟ ଦେବେ, ସେ ନେଇ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଛି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ
ପ୍ରସ୍ତୁତ ହୋଇଛି। ନେତା କର୍ମୀଙ୍କ ଭିତରେ ଉତ୍ସାହ ମଧ୍ୟ ଦୁଷ୍ମନ୍ତ ଦେଖିବାକୁ ମିଳିଛି। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।